୨୧ ଦିନ ବିତିଲା ହେଲେ ମିଳିଳାନି ନ୍ୟାୟ। ଥାନାରେ ଭୋ ଭୋ ହୋଇ କାନ୍ଦିଲେ ପୀଡିତା ମହିଳା ଆରଆଇ। କାନ୍ଦି କାନ୍ଦି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଜିଲ୍ଲାପାଳଙ୍କୁ ନ୍ୟାୟ ପାଇଁ ଗୁହାରି କରିଛନ୍ତି ମହିଳା ଆରଆଇ। ଆଜି ପୂର୍ବାହ୍ନରେ ପିପିଲି ଥାନାରେ ପରିବାର ସହିତ ପିପିଲି ଥାନା ଅଧିକାରୀଙ୍କୁ ଭେଟି ଅଭିଯୁକ୍ତଙ୍କୁ ଗିରଫ କରାନଯିବାର କାରଣ ପଚାରି ବୁଝୁଥିଲେ। ପିପିଲି ଆଇଆଇସି ଓ ପିପିଲି ଏସ୍ଡିପିଓଙ୍କୁ ଭେଟି ଅତିରିକ୍ତ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଘଟଣା ଘଟିବାର ପ୍ରାୟ ୨୧ ଦିନ ଅତିବାହିତ ହୋଇଥିଲା ବେଳେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଯାଇଛି। ସିସିଟିଭି ଫୁଟେଜ ଭଳି ତଥ୍ୟ ପାଇ ମଧ୍ୟ କ'ଣ ପାଇଁ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତା। ଏଭଳି ଘଟଣା ପାଇଁ ସେ ମାନସିକ ଚାପରେ ରହିଥିବା କହିଛନ୍ତି। ରାଜ୍ୟ ସରକାର ଲାଞ୍ଚ ମାମଲାରେ ଉପଜିଲ୍ଲାପାଳଙ୍କୁ ଗିରଫ କରିପାରୁଥିବା ବେଳେ ଏହା କ'ଣ ଛୋଟ ଘଟଣା କି ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ମା। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କାହାର ଦାୟିତ୍ୱ ବୋଲି ସେ ପ୍ରଶ୍ନ କରିଛନ୍ତି। ମେ ୨୪ ତାରିଖରେ ପିପିଲି ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି ତହସିଲ କାର୍ଯ୍ୟାଳୟରେ ଅସଦାଚରଣ କରିଥିବା ବେଳେ ମେ ୨୫ରେ ପିପିଲି ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ମହିଳା ଆରଆଇ। ତେବେ ଅଭିଯୋଗ ପରେ ପିପିଲି ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ବେଳେ ପିପିଲି ତହସିଲଦାର ଇଣ୍ଟରନାଲ କମିଟି ଗଠନ କରିଥିଲେ। ମାତ୍ର ଅତିରିକ୍ତ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ବଦଳି କରାଯାଇ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଏପଟେ ପୀଡ଼ିତା ଆରଆଇ ନ୍ୟାୟ ପାଇଁ ଏ ଦୁଆର ସେ ଦୁଆର ହେଉଛନ୍ତି।
ମୁଁ ତ ନିଜେ ସରକାରୀ କର୍ମଚାରୀ। ମୁଁ ମୋର ୧୪ ମାସର ଛୁଆକୁ ଛାଡ଼ିକି ଆସୁଛି ଚାକିରି କରିବାକୁ। ତାପରେ ଏଭଳିଆ ହାରାସମେଣ୍ଟ ହେଲା ପରେ ମୁଁ ଆସିକି ବାରମ୍ବାର ବାରମ୍ବାର ତାଙ୍କୁ କହୁଛନ୍ତି, କେବେ ନ୍ୟାୟ ମିଳିବ କହିପାରିବିନି। ଆମେ କାହା ପାଖକୁ ଯିବୁ? ମୁଁ କଲେକ୍ଟର ସାର୍ଙ୍କଠୁ ଅନୁରୋଧ କରୁଛି, ମୁଁ ରାଜସ୍ୱ ମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ। ମୁଁ ମେଣ୍ଟାଲି ମୋ ଭାରସାମ୍ୟ ମୁଁ ଠିକ୍ ଆଉ ନାହିଁ। ମୁଁ ବହୁତ ରିକ୍ୱେଷ୍ଟ ସେମାନଙ୍କୁ କରିସାରିଲାଣି।
ଆମର ରାଷ୍ଟ୍ରପତି ମହିଳା ହେଇ, ଉପମୁଖ୍ୟମନ୍ତ୍ରୀ ମହିଳା ହେଇ, ତାହେଲେ ମହିଳାର ଅଗ୍ରାଧିକାର କ'ଣ ଦିଆଯାଉଛି? ଏପର୍ଯ୍ୟନ୍ତ ଆମେ ୨୧ ଦିନ ହେଲାଣି ଥାନାରେ ଦେଲୁନୁ, ତାର ନ୍ୟାୟ ପାଉନୁ। ନିୟମ ଅନୁସାରେ ତାକୁ ଯାହା ଦଣ୍ଡ ଦିଆହେବା କଥା ଦିଆହେବ, ସେତିକି ଆମର ଦରକାର।
ଡାଇରେକ୍ଟ ପ୍ରମାଣ ସବୁ ରହିଛି। ସବୁ ରହିକିରି ମଧ୍ୟ ସମସ୍ତେ ସେ ପ୍ରକାର ଘୋଡ଼େଇ ଘୋଡ଼େଇ ନେଉଛନ୍ତି। ଆଉ କ'ଣ ଆଇନ ତାର ସେ ତିଆରି ହେଇଯାଉଛି, କାର୍ଯ୍ୟକାରୀ କରିବା ଲୋକ ପୋଲିସ ପ୍ରଶାସନ ଏଗୁଡ଼ାକ ସେ କରୁନାହାନ୍ତି। ଆଉ କ'ଣ
ଏଠି ଆଇନକୁ ଘୋଡ଼େଇବା ପାଇଁ ଚେଷ୍ଟା ହଉଛି?
ଆଇନ ଘୋଡ଼େଇ ଦେବ ଚେଷ୍ଟା କରାଯାଉଛି।